ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପରାଜିତା, ଆପଣ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଡେଟ୍ ଜାଣିଥିବେ, ଆଜି ହେଲା ମାର୍ଚ୍ଚ 20, ପଖାଳ ଦିବସ। ଆମ ଓଡ଼ିଶାଙ୍କର ମେନ୍ ମାନେ ପାରମ୍ପରିକ ଖାଦ୍ୟ ଆମର। କି ବନାଉଥିବେ, ଆମେ ଡେଲି ପଖାଳ ଖାଉଛେ। ଆଉ ତ ସେଇ ଇଏରେ ପ୍ରିପାରେସନ୍ ମୋର ଚାଲିଛି। ସବୁ ଆଇଟମ୍ ସବୁ ବନଉଛି, କେମିତି କ'ଣ ବନଉଛି ଦେଖିବା। ହେଲା ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ। ପଖାଳ ଦିବସ ଆମର କେମିତି କଟୁଛି, କେମିତି କ'ଣ ବନଉଛୁ ଦେଖିବେ। ଆପଣମାନେ ସମସ୍ତେ ପଖାଳ ଖାଉଥିବେ ବୋଧେ। ଆମ ଓଡ଼ିଶା ସମସ୍ତେ ଖାଆନ୍ତି, ଆଉ ପଖାଳ ଦିବସ ଆଉ କ'ଣ, ସମସ୍ତେ ଖାଉଥିବେ, ଡେଲି ପଖାଳ ଖାଆନ୍ତି। ତ ଦେଖିବା ଆଗକୁ କ'ଣ କ'ଣ ସବୁ ଆଇଟମ୍ ବନଉଛି, କେମିତି ପଖାଳ ଦିବସ ଆମର କଟିବ। ଅଧା ଅଧି ବନେଇ ସାରିଲିଣି ପୁରା, ଦେଖିବି କିଚେନ୍ ପୁରା ମୋର ଜାମ୍ ହେଇକି ଅଛି। ତ ଖାଇଲା ବେଳେ ଦେଖିବି କେଉଁ କେଉଁ ସବୁ ଆଇଟମ୍ ସବୁ ବନିଛି। ଓକେ, ଦେଖିବା ଆଗକୁ। ଆଉ ରହୁଛି, ଆଗକୁ ଦେଖିବା କ'ଣ ହେଲା। ଗୁଡୁ କ'ଣ କହୁଛି? ପଖାଳ ଦିବସ କହୁଥିଲି, ଆଇଟମ୍ ସବୁ କରିଛି। ତା ପିଲା ସବୁ ଖାଇସାରିଲେ, ଆଉ ବୋଉ ଖାଇସାରିଲେଣି, ଇଏ ବି ଖାଇସାରିଲେଣି, ପିଲା ଦୁଇ ଜଣଙ୍କୁ ଖୋଇସାରିଲେଣି। ତ ମୁଁ ବର୍ତ୍ତମାନ ଖାଇ ବସିଛି। ଆଜି ପଇସା ପଖାଳ ଦିବସ, ତ ପଖାଳ ସାଙ୍ଗରେ ସବୁ ଭେରାଇଟି ଆଇଟମ୍ କରି ରଖିଛି। ଯାହା ମୁଁ ଖାଏ ସେଇ ସେଇ ଆଇଟମ୍ ସବୁ ବନେଇଛି। କି କେତେ କ'ଣ ଖାଉଥିବେ। ତ ଯେଉଁମାନେ ଆଇଁଷ ଖାଆନ୍ତି ସେମାନେ ଆଇଁଷ ବନଉଥିବେ। ଆଉ ତ ଏମିତି ଗୁରୁବାର ପଡ଼ୁଛି, ଯେଉଁମାନେ ଆଇଁଷ ଖାଆନ୍ତି ସେମାନେ ବି ଆଇଁଷ ଖାଇପାରିବେନି। ଆଜି ଗୁରୁବାର ଅଛି। ତା ସହିତ ମୁଁ ତ ଆଇଁଷ ଖାଏନି, ଆମ ଫ୍ୟାମିଲି ଆମେ ଆଇଁଷ ଖାଉନା। ଖାଲି ମୋ ପିଲା ଦୁଇ ଜଣ ଖାଲି ଆଇଁଷ ଖାଆନ୍ତି, ତ ଆମେ ହଜବେଣ୍ଡ ୱାଇଫ୍ ଖାଉନା, ଆମେ ନିରାମିଷ ପାଟି। ତ ମୁଁ ଏଇ ଭେରାଇଟି ସବୁ ବନେଇଛି। ପଖାଳ ସାଙ୍ଗରେ ଆଳୁ ମିକ୍ସଚର୍ ଚକଟା ହେବ, ତା ସାଙ୍ଗରେ ଏ ଭେଣ୍ଡି ଆଳୁ ଗୋଟେ ରାଇ ବନେଇଥିଲି। ତା ସହିତ ଦେଖିପାରୁଥିବେ ଏଠି ଟମାଟୋ ଚଟଣି ବନା ହେବ। ଟମାଟୋ ଫ୍ରାଏ କରି ରଖିଛି, ଆଜି ତ ପୋଡ଼ା ପୋଡ଼ି କିଛି ହେବନି, ଆଜି ଗୁରୁବାର। ତାପରେ ଏଇଠି ଦେଖିପାରୁଥିବେ ଭେଣ୍ଡି ମସଲା ଦେଇ ଭାଜିଛି, ତା ସହିତ ଇଏ ବଢ଼ି ଚୁରା, ତା ସହିତ କାକୁଡ଼ି, ଏ ଲଙ୍କା ରସୁଣ ମଡ଼ା ହେଇକି କାକୁଡ଼ି ଖିଆ ହେବ। ଏଇସବୁ ଆମର ଭେରାଇଟି ଆଜି ବନେଇଛି, ଦେଖିପାରୁଥିବେ। ଆରମ୍ଭ କରିବା, କେମିତି କ'ଣ ହେଉଛି। ଆଗେ ଚକଟି ଦେବା ସବୁ ଜିନିଷ। ଟିକେ ଟମାଟୋକୁ ଚକଟି ଦେବା। ପଖାଳ ସାଙ୍ଗରେ ଚକଟା ଚକଟି ନହେଲେ ଭଲ ଲାଗିବନି। କିଛି ଦଳା ଦଳି ହେଲେ ଟେଷ୍ଟଟା ବହୁତ ବଢ଼ିଆ ବଢ଼ିଆ ଆସିବ। ଟିକେ ବାଇଗଣ ପୋଡ଼ିଥାନ୍ତେ ଆଉ ଟେଷ୍ଟ ଭଲ ଆସିଥାନ୍ତା। ତ ଗୁରୁବାର ପଡ଼ିଯାଉଛି, ବାଇଗଣ ଖାଇ ହେବନି, ପୋଡ଼ା ହେବନି, ମାନେ ସେ ପୋଡ଼ା ଜିନିଷ ଖାଇ ହେବନି। ନହେଲେ ଆଳୁ ପୋଡ଼ା ହେଉ କି ବାଇଗଣ ପୋଡ଼ା ହେଉ, ପଖାଳ ସାଙ୍ଗରେ ଭାରି ଭଲ ଲାଗେ। ତ ଗାଁରେ ଥାଉ ନା, ସେମିତି ମିଶିକି ସାଙ୍ଗ ହୋଇ ସମସ୍ତେ ଖାଉ, ସେ ବହୁତ ମଜା ଲାଗେ। ସମସ୍ତେ ମିଶିକି ଖାଇଲେ ସବୁ ଚକଟା ଚକଟି ହେଇଥିବ ନା, ତା ଟେଷ୍ଟଟା ବଢ଼ିଆ ଆସିବ, ବହୁତ ବଢ଼ିଆ ଲାଗିବ। ଏଇଠି ତ ଏକୁଟିଆ, ଯାହା ଯେମିତି ପାରିବା ବନେଇ ଖାଇବା। ଆମ ଓଡ଼ିଶାର ଆଜି ପଖାଳ ଦିବସ। ଆମ ଓଡ଼ିଶା ନୁହଁ, ଅଲ୍ ଇଣ୍ଡିଆ ସମସ୍ତେ ବି, ଅଲ୍ ୱାର୍ଲଡରେ ବି ପଖାଳ ଦିବସ ଜଣେ ଜଣେ ଖାଇଲେଣି। ପାଟିକି ସୁଆଦ ନା, ଦେହକୁ ବି ଭଲ ପଖାଳ। ସବୁ ଚକଟା ଚକଟି ଆଗେ ବନେଇବି, ତାପରେ ଖାଇବା। ପୁରା ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଟିକେ ଆଭଏଡ଼ କରିବେ। ମୋ ପିଲାମାନେ ଦେଖୁଛନ୍ତି ମୋଟୁ ପତଲୁ, ଟିଭି ଲାଗିଛି, ଏ ସାଉଣ୍ଡଟା ଆସୁଥିବ। ସେ ଶୋଇଲା କି ଟିଭି ଟିକେ ଦେଖିବେ, ଅଧଘଣ୍ଟା ଦେଖନ୍ତି ଖାଇଲା ପରେ। କମେଣ୍ଟ ଜଣେଇବେ ଆପଣମାନେ ସବୁ ପଖାଳ ଦିବସ ପାଳନ କଲେ କି ନାହିଁ, ପଖାଳ ଖାଇଲେ କି ନାହିଁ। ପଖାଳ ଦିବସ ପାଳନ ଆଉ କ'ଣ କରିବେ, ଓଡ଼ିଶାରେ ସମସ୍ତେ ପଖାଳ ଖାଆନ୍ତି। ଆଉ ପଖାଳ ସାଙ୍ଗରେ କାହାକୁ କ'ଣ ଭଲ ଲାଗେ ଜଣେଇବେ। ଯେଉଁମାନେ ଆଇଁଷ ଭଲ ପାଆନ୍ତି, ଆଇଁଷ ମେନ୍ ପଖାଳ ସାଙ୍ଗରେ ଶୁଖୁଆ ପୋଡ଼ା କି ନହେଲେ ମାଛ ଭଜା, ଏଇଟା ଭଲ ଲାଗେ। ଯେଉଁମାନେ ଆଇଁଷ ଖାଆନ୍ତି ସେମାନେ ତ ଖାଇବେ, ଆଜି ବି ଖାଇପାରିବେନି ଗୁରୁବାର ଆଜି। ନହେଲେ ଏଇଗୁଡ଼ା ଭଲ ପାଆନ୍ତି, ପଖାଳ ସାଙ୍ଗରେ ମାଛ ଭଜା ଖାଇବାକୁ ଭଲ ପାଆନ୍ତି ଯେଉଁମାନେ ଖାଆନ୍ତି। ଜଣେ ଦହି ପକେଇ ପଖାଳ ଖାଆନ୍ତି, ଦହି ପଖାଳଟା ଭଲ ଲାଗେ। ବାକି ମୁଁ ତ ଦହି ଖାଏନି ନା, ଦହି ଖାଏ ହେଲେ ପଖାଳ, ଦହି ପଖାଳ ମୋତେ ଟିକେ ଏତେ ଭଲ ଲାଗେନି, ତ ମୁଁ ଖାଲି ପଖାଳ ଖାଏ। ନହେଲେ ଦହି ପଖାଳ ଖାଆନ୍ତି, ଟିକେ ଲେମ୍ବୁ ଚକୁଡ଼ିକି ଖାଆନ୍ତି। ଭେରାଇଟି ଆଇଟମ୍ ହେଇଗଲାଣି, ଆଇଟମ୍ରେ ତ ପେଟ ପୁରିଯିବ। କେମିତି ହେଇଛି ଟେଷ୍ଟ ଜାଣିବା। ଟେଷ୍ଟି ହେଇଛି।
ରାଗ ବହୁତ ହେଇଛି, ରାଗ ହେଲେ ବି ଭଲ ଲାଗିବ। ପଖାଳ ସାଙ୍ଗରେ ବଡ଼ିଚୁରା ନହେଲେ ଭଲ ଲାଗିବନି। ବଡ଼ିଚୁରାଟା ମେନ୍। ବଡ଼ିଚୁରା ବନିଗଲେ ନା ପଖାଳ ବଢ଼ିଆ ଲାଗିବ ଖାଇବା ପାଇଁ। ସମସ୍ତେ ଭଲ ପାଆନ୍ତି ପଖାଳ, ଆମର ଇଏ ବି ଖାଆନ୍ତି। ବଡ଼ ପୁଅ ପଖାଳ ଭଲ ପାଏ, ଖାଇଲେ ମାନେ ସେ ମାଗିବ, ଶିକ୍ଷା ଦେଲା। ଆପଣମାନେ ସମସ୍ତେ ଖାଉଛନ୍ତି ନା ନାହିଁ ଜଣାଇବେ, କି କେତେ ଭେରାଇଟି ବନେଇଥିବେ। ଯେତିକି ପାରିଲି ସେତିକି ବନେଇଛି, ଆଉ ଯେତିକି ପାରିଲି ବନେଇଛି। ଆଉ ସାଙ୍ଗ ହେଇକି ଯଦି ଖାଇବେ, ମୋ ଶାଶୁଘର ଥିଲାବେଳେ ଆମେ ସବୁ ଯାଆ ମାନେ ସାଙ୍ଗ ହେଇକି ଖାଉ, ସେଠି ବହୁତ ମଜା ଲାଗେ ଖାଇବା ପାଇଁ। ମାନେ କଥାବାର୍ତ୍ତା ହେଇ ଖାଇବା, ତା ସାଙ୍ଗରେ ଚକଟା ଚକଟି ଯେଉଁ ଟେଷ୍ଟଟା ହେବ ନା, ସେଟା ଆଉ ଏକୁଟିଆ ଖାଇଲେ ହେଇପାରିବନି। ସମସ୍ତ ହାତ ବସିଲେ ବହୁତ ଟେଷ୍ଟ ଲାଗିବ। ଆମ ଘରକୁ ଗଲେ ବି ମୋ ଭାଉଜ, ମୁଁ, ମୋ ଭଉଣୀମାନେ ଆସନ୍ତି ସବୁ, ଆମେ ସାଙ୍ଗ ହେଇକି ଖାଉ, ବହୁତ ଟେଷ୍ଟ ହୁଏ। ଭିଡ଼ିଓ ରଖୁଛି ଏଇଠି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ମୋ ବିଷୟରେ କିଛି ଜାଣିବାକୁ ଚାହୁଁଥିବେ, କ'ଣ କରୁଥିବେ, ତ କମେଣ୍ଟ ନିଶ୍ଚୟ ଜଣାଇବେ, କୋଶ୍ଚିନ୍ ପଚାରିପାରିବେ। ତ ଏଇଠି ରଖୁଛି, ମୁଁ ଏବେ ଖାଇବି ଯାଉଛି, ଖାଇ ବସି ଦେଖିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଆଉ ଭିଡ଼ିଓଟି ଲମ୍ବା କରିବିନି, ଏଇଠି ରଖୁଛି। Bye bye.